The Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅଳ୍ପ ଦିନ ତଳେ ଉତ୍ତରପ୍ରଦେଶରେ ଗୋଟିଏ ସ୍ଥାନରେ ଉପାସନା ଚାଲିଥାଏ ଆଉ ପାଳକ ସେ ବାଇବେଲ ଧରି ସେ ପ୍ରଚାର କରୁଥାନ୍ତି। ଠିକ୍ ସେହି ସମୟରେ କିଛି ଗୁଣ୍ଡାମାନେ ଆସି ପାଳକଙ୍କୁ ହଠାତ୍ ଷ୍ଟେଜ୍ ସାମ୍ନାକୁ ଯାଇ ହାତ ଧରି ତାଙ୍କୁ ଟାଣି ବାହାରକୁ ନେଇ ଆସନ୍ତି ଆଉ ତାଙ୍କୁ ବାଇକ୍ରେ ବସେଇ ସେମାନେ ନେଇଯାଆନ୍ତି। ଏହା ଉତ୍ତରପ୍ରଦେଶର ଗୋଟିଏ ସ୍ଥାନରେ ଘଟିଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୟାକରି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
शांति पाने के लिए, आनंद पाने के लिए हमारे हम सब देखेंगे हम लोग। मैं हर समय भजन जो लिखने वाला कहते हैं, तो मैं हर समय परमेश्वर को धन्य कहा करूंगा, उसकी स्तुति निरंतर मेरे मुख से होती रहेगी। हर समय।
कहाँ बारे? कहाँ बारे? कहाँ? वीडियो बनाओ, वीडियो। हाँ।
चलेंगे, कहीं
हम लोग चले गए, अकेले नहीं।
चप्पल उठवा दो अंदर से।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ଉପାସନା ଚାଲିଥାଏ, କିଛି ଗୁଣ୍ଡାମାନେ ଆସନ୍ତି। ପଛପଟୁ ଜଣେ ଭିଡ଼ିଓ ସୁଟିଂ କରୁଥାଏ ଆଉ ଜଣେ ଗୁଣ୍ଡା ଚେୟାରରେ ବସିଥାଏ। ଆଉ ସେ ଭିଡ଼ିଓ ସୁଟିଂ କରୁଥିବା ବ୍ୟକ୍ତି ସେ ଚେୟାରରେ ବସିଥିବା ବ୍ୟକ୍ତିଙ୍କୁ ସେଇ କିଛି ଇସାରା କରନ୍ତି। ଇସାରା କରିବା ପରେ ସେ ଲୋକଟି ସିଧା ପାଳକ ପାଖକୁ ଯାଇ ତାର ହାତ ଟାଣି ତାକୁ ବାହାରକୁ ନେଇ ଆସୁଛି। ବାହାରକୁ ନେଇ ଆସିବା ପରେ ସେମାନେ ତାକୁ ବାଇକ୍ରେ ବସେଇ ସେମାନେ ନେଇଯାଉଛନ୍ତି। ଆଉ ସେଇ ସମୟରେ କିଛି ଲୋକମାନେ ଜମା ହେଉଛନ୍ତି ସେ ସ୍ଥାନରେ। ଆଉ ଉପାସନାରେ ଥିବା ମହିଳା ମା ମାନେ ଏବଂ ପୁରୁଷମାନେ ମଧ୍ୟ ସେମାନଙ୍କ ପାଖରେ ଠିଆ ହେଇଛନ୍ତି। ଆଉ କିଛି ମହିଳାମାନେ ସେମାନଙ୍କ ସହିତ ପ୍ରତିବାଦ କରୁଛନ୍ତି, ବାଦାନୁବାଦ କରୁଛନ୍ତି। କିନ୍ତୁ ସେ ସ୍ଥାନରେ ଦେଖୁଛୁ ଅନେକ ଲୋକମାନେ ଠିଆ ହେଇଛନ୍ତି, ପୁରୁଷ ଲୋକମାନେ। ସେମାନେ କିଛି କହୁନାହାନ୍ତି, କାରଣ ସେମାନେ ଯଦି ସେଇ ସ୍ଥାନରେ ସେମାନଙ୍କୁ ପ୍ରତିବାଧା କରିଥାନ୍ତେ, ତାହେଲେ ସେମାନେ ସେଇ ପାଷ୍ଟରଙ୍କୁ ନେଇପାରିନଥାନ୍ତେ। ଆଉ ସେ ମହିଳାମାନେ ମଧ୍ୟ ସେମାନଙ୍କ ସହିତ ବାଦାନୁବାଦ କରୁଛନ୍ତି, କିନ୍ତୁ କିଛି ସେ ସ୍ଥାନରେ ଫଳ ଦେଖାଯାଉ ନାହିଁ। ସେ ପାଳକ ନୀରବ ଅବସ୍ଥାରେ ଅଛନ୍ତି, ସେ ମଧ୍ୟ କିଛି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ବହୁତ ଦୁଃଖଦାୟକ ବିଷୟ ଅଟେ। ନିଜ ଆଖି ସାମ୍ନାରେ ନିଜ ମଣ୍ଡଳୀର ପାଳକକୁ କିଛି ଗୁଣ୍ଡାମାନେ ନେଇଯାଉଛନ୍ତି, ତଥାପି ବିଶ୍ୱାସୀମାନେ ଦେଖି ସେମାନେ ନୀରବ ଭାବରେ ଅଛନ୍ତି। ଏହା ବହୁତ ବଡ଼ ଦୁଃଖଦାୟକ ବିଷୟ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ପାଳକର କ'ଣ ଭୁଲ ଅଟେ ତାହା ତ ଆମମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରୁନାହୁଁ। ସେ କୌଣସି ଦେବାଦେବୀଙ୍କ ବିରୋଧରେ କହିନାହାନ୍ତି କିମ୍ବା ସେ କୌଣସି ଈଶ୍ୱରଙ୍କର ନିନ୍ଦା କରିନାହାନ୍ତି।
କେବଳ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଯାହା ଦେଖୁଛୁ ଯେ ଧର୍ମାନ୍ତରଣକୁ ନେଇ ସେମାନେ ତାଙ୍କୁ ଆରୋପ କରୁଛନ୍ତି, ସେମାନେ ହିନ୍ଦୁ ଧର୍ମର ଲୋକମାନଙ୍କୁ ଖ୍ରୀଷ୍ଟିଆନ କରାଉଛନ୍ତି ବୋଲି ତାଙ୍କ ଉପରେ ଆରୋପ ଲଗାଯାଇଛି। ଏହା ଅନୁମାନ କରାଯାଉଛି ଭିଡ଼ିଓ ମାଧ୍ୟମରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୟାକରି ପ୍ରାର୍ଥନା କରନ୍ତୁ ଆପଣମାନେ, କାରଣ ପାଳକମାନଙ୍କ ପ୍ରତି କି ପ୍ରକାର ଦୁର୍ବ୍ୟବହାର କରାଯାଉଛି, ସେମାନଙ୍କୁ ଜେଲରେ ପକାଇ ଦିଆଯାଉଛି। ପ୍ରାୟ ବିଭିନ୍ନ ରାଜ୍ୟରେ ଏହା ଘଟୁଛି। ଦୟାକରି ଆପଣମାନେ ପ୍ରାର୍ଥନା କରନ୍ତୁ। ଆଉ ଯେଉଁମାନେ ପ୍ରଥମ କରି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯେପରି ଆଗକୁ ଆସୁଥିବା ପ୍ରଭୁ ଯୀଶୁଙ୍କ ବିଷୟକ ଘଟଣାବଳୀ ଏବଂ ଭାରତରେ ଘଟୁଥିବା ବିଭିନ୍ନ ରାଜ୍ୟରେ ଖ୍ରୀଷ୍ଟିଆନମାନଙ୍କ ଘଟଣାବଳୀ ପ୍ରଥମେ ଆପଣମାନେ ଦେଖିପାରିବେ। ଏଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।